ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଆସନ୍ତୁ, ମୁଁ ଆପଣମାନଙ୍କ ପାଇଁ ଶୁଖୁଆ, ଲୁଣି ଶୁଖୁଆ, ଶିଳା ଶୁଖୁଆ ଆଜି ରୋଷେଇ କରିବି। ଦେଖିବା, ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ପୁରା ଟେଷ୍ଟ। ଦେଖନ୍ତୁ, ମୁଁ ପ୍ରଥମେ ଶୁଖୁଆକୁ ଭଲ ଭାବରେ ଧୋଇ ଦେଇ, କଟା ସରିଗଲା ଆମର, ଧୋଇ ଦେଇକି ଭାଜି ଆଣିଲି। ଲୁଣ ପକାଇବିନି, ଏଇଟା ଲୁଣି ଶୁଖୁଆ, ଲୁଣ ପଡ଼ିବନି। ଭଲ ଭାବରେ ଭାଜିକି କାଢ଼ିଦେଲି। ତାପରେ ଛେଚା ମସଲା, ସୋରିଷ, ଜିରା, ଲଙ୍କା, ପିଆଜ ମୁଁ ଛେଚି ଦେଇଛି କିଛି, ଆମର ଛୋଟ ହେମଦସ୍ତାରେ ଛେଚି ଦେଇଛି। ଦେଖନ୍ତୁ, ମସଲା ଭଲ ଭାବରେ ତେଲ ପକାଇ ଦେଇକି ମସଲା ଭଲ ଭାବରେ କଷିଦେଲି, ହେଇଗଲା। ଭଲ ଭାବରେ ମସଲା ହେଇଗଲା। ତାପରେ ଦେଖନ୍ତୁ, ମୁଁ ବିଲାତି ରଖିଥିଲି, ତାକୁ ମୁଁ ପକାଇଦେବି। ଟମାଟୋ, ଛୋଟ ଛୋଟ ଦେଶୀ ଟମାଟୋ ମୁଁ ପକାଇଦେଲି। ତାପରେ ମୁଁ ତେନ୍ତୁଳି ଖଟା ଦଳିଦେଲି, ଟିକେ ଭଲ ଭାବରେ ଚକଡ଼ିକି ତା ପାଣିଟା ଦେଇଦେବି। ଶୁଖୁଆ ଏବେ ଭଲ ଭାବରେ ମସଲା ହେଇଗଲା, ଖଟା ଦେଇଦେଲି, ତେନ୍ତୁଳି ଖଟା। ତାପରେ ମୁଁ ଭାଜିକି ରଖିଥିଲି ଲୁଣ, ସ୍ୱାଦ ଅନୁସାରେ ହଳଦୀ, ଲୁଣ ମୁଁ ପକାଇଦେଲି। ତାପରେ ମୁଁ ଭାଜିକି ରଖିଥିଲି ଯେଉଁ ଶୁଖୁଆ, ତାକୁ ମୁଁ ପକାଇଦେବି। ତାପରେ ଆମର ଏବେ ଧନିଆ ପତ୍ର ଆଡ଼୍ କରିଦେବି ତା ଦେହରେ। ଏବେ ରେଡ଼ି ହେଇଗଲା ଶୁଖୁଆ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ନମସ୍କାର।